ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହିତ ମଥୁରାନଗରୀରେ ପହଞ୍ଚିଛନ୍ତି ଶ୍ରୀକୃଷ୍ଣ ଓ ବଡ଼ ଭାଇ ବଳରାମ। ଗୋପପୁର ଛାଡ଼ିଯିବା ପରେ ଶୋକରେ ବୁଡ଼ିଛି ଗୋପପୁର। ବେନି ଭାଇଙ୍କୁ ବିଦାୟ ଦେଲାବେଳେ ବ୍ରଜପୁର, ବୃନ୍ଦାବନ ସହିତ ସମଗ୍ର ଗୋପପୁରବାସୀ କାନ୍ଦୁଛନ୍ତି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଆଜି ନବମ ଦିନ। ମହାରାଜ କଂସ ଆମ୍ରବଣରେ ତପସ୍ୟା କରୁଥିବା ମୁନି ଋଷିଙ୍କ ଉପରେ ଅତ୍ୟାଚାର କରିବା ସହିତ ସେମାନଙ୍କୁ କାରାଗାରରେ ବନ୍ଦୀ କରିଛନ୍ତି। ତପସ୍ୟା ବେଳେ ଦେବଦେବ ମହାଦେବଙ୍କଠାରୁ ବର ସ୍ୱରୂପ ପାଇ ରୁଦ୍ର ତ୍ରିଶୂଳ ମହାରାଜ କଂସ ପାଇଛନ୍ତି, ଯାହାଦ୍ୱାରା ସେ ଅପୂର୍ବ ବଳଶାଳୀ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ
ତାଙ୍କର ପରାମର୍ଶ କ୍ରମେ ଧନୁଯାତ୍ରା କରୁଛି ମହାରାଜା କଂସ। ସେଇ ଧନୁଯାତ୍ରାକୁ ଆଣିବ, ଧନୁଯାତ୍ରା ଦେଖିବା ପାଇଁ ପଠେଇଛି ବୃଦ୍ଧମନ୍ତ୍ରୀ ଅକ୍ରୁରକୁ ରାମକୃଷ୍ଣଙ୍କୁ ଆଣିବା ପାଇଁ। ଆଜି ଆଣିଥିବେ, ମୁଁ ଅପେକ୍ଷା କରିଛି କେତେବେଳେ ଫେରିବେ ବୃଦ୍ଧମନ୍ତ୍ରୀ ଅକ୍ରୁର ସେଇ କୃଷ୍ଣ ବଳରାମଙ୍କୁ ନେଇ। ଆଜି ଅପେକ୍ଷା କରିଛି ମହାରାଜା କଂସ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ରଞ୍ଜନ ଦେବତା, ସିଧାସଳଖ ବରଗଡ଼ରୁ ଯୋଡ଼ି ହୋଇଛନ୍ତି। ରଞ୍ଜନ, ନବମ ଦିନରେ ଧନୁଯାତ୍ରା ପହଞ୍ଚିଛି, କିଭଳି ଚାଲିଛି ଧନୁଯାତ୍ରା?
ଦେଖନ୍ତୁ, ଆଜି ହେଉଛି ଧନୁଯାତ୍ରାର ନବମ ଦିନ ଏବଂ ମଥୁରା ନଗରୀରେ ସବୁ କମ୍ପୁଛି। ଆଜି ନବମ ଦିନରେ ମହାରାଜା କଂସ ଋଷି ମୁନିଙ୍କ ଉପରେ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ କାରାଗାରରେ ବନ୍ଦୀ କରିଛନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଆମେ ରାଜଦରବାରରେ ପହଞ୍ଚିଛୁ। ବର୍ତ୍ତମାନ ଏଠି ରାଜ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ଅନ୍ୟାନ୍ୟ ଅତିଥିମାନେ ରାଜଦରବାରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କଂସ ମହାରାଜାଙ୍କ ରାଜଦ୍ୱାରରେ ରାଜ ଅତିଥିମାନଙ୍କର ଅତିଥି ପରିଚୟ ଚାଲିଛି। କାରଣ ରାଜ ଅତିଥି ତାଙ୍କର ବକ୍ତବ୍ୟ ପ୍ରଦାନ କରୁଛନ୍ତି। କାରଣ ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ହେବ। ଆଜି ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗି ରହିଛି। ଗୋଟେ ପଟେ ମଥୁରାରେ ମହାରାଜ କଂସ ଧନୁଯାତ୍ରା ଆୟୋଜନ ପାଇଁ ଉତ୍ସବ ମୁଖର ହେଇଥିଲା ବେଳେ ଅନ୍ୟପଟେ ଆଜି ଗୋପପୁରରୁ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ ମଥୁରା ଅଭିମୁଖେ ବାହାରିଛନ୍ତି। କାରଣ କଂସ ମହାରାଜାଙ୍କର ଚିଠାକୁ ନେଇ ଅକ୍ରୁର ଗୋପପୁରରେ ପହଞ୍ଚିଲା ପରେ ସେଠି ନନ୍ଦରାଜାଙ୍କୁ ଚିଠା ଦେଇଛନ୍ତି ଏବଂ ଆଜି ଯେତେବେଳେ ଅକ୍ରୁରଙ୍କ ସହିତ ବେନି ଭାଇ ମଥୁରା ଅଭିମୁଖେ ବାହାରିଛନ୍ତି, ସମଗ୍ର ଗୋପପୁର ସ୍ତବ୍ଧ ହୋଇଯାଇଛି। ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋପୀ ଗୋପାଙ୍ଗନା, ମାତା ଯଶୋଦା, ରାଜା ନନ୍ଦ ରାଜା ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଗଛ ଲତା, ଯମୁନା ନଦୀ ସମସ୍ତେ ଏକ ପ୍ରକାର ସ୍ତବ୍ଧ ପାଲଟିଛନ୍ତି। କାରଣ ଆଉ ଶ୍ରୀକୃଷ୍ଣଙ୍କ ବଂଶୀ ଶୁଭିବନି, ରାଧା ନାଚିବନି, ଯମୁନା ବଣ ଆଉ ଉଛୁଳିବ ନାହିଁ। କାରଣ ମଥୁରା ଆସିଲା ପରେ ପ୍ରଭୁ ଫେରିବେ କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ତାକୁ ନେଇ ଗୋପପୁରରେ ସମଗ୍ର ଗୋପୀ ଗୋପାଙ୍ଗନା ମାତା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ରଥାରୂଢ଼ ହୋଇ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଅକ୍ରୁରଙ୍କ ସହିତ ମଥୁରା ଅଭିମୁଖେ ବାହାରିଛନ୍ତି। ଆଉ ଏପଟେ ଆଜି ନବମ ରଜନୀରେ ମହାରାଜ କଂସ ଆମ୍ବର ବଣକୁ, ଯୋଉଠି ଋଷିମୁନିମାନେ ତପସ୍ୟା କରୁଥିଲେ, ସେଠି ମହାରାଜ କଂସ ପାତ୍ର ମନ୍ତ୍ରୀଙ୍କ ସହିତ ଯାଇ ଋଷିମୁନିଙ୍କ ଉପରେ ଚାବୁକ ପ୍ରହାର କରିଛନ୍ତି, ସେମାନଙ୍କୁ ଅତ୍ୟାଚାର କରିଛନ୍ତି ଏବଂ କାରାଗାରରେ ବନ୍ଦୀ କରିଛନ୍ତି। ତା ପୂର୍ବରୁ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏଠି ମୁଁ କ୍ୟାମେରା ଅନୁରୋଧ କରିବି, ଆଜି ନବମ ରଜନୀରେ ହଜାର ହଜାର ଦର୍ଶକ ଏଠି ଉପସ୍ଥିତ ଅଛନ୍ତି। ଆମେ କିଛି ଦର୍ଶକଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ଆପଣ ଧନୁଯାତ୍ରା ଦେଖିବାକୁ ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି, କଣ କହିବେ ଆପଣ?
ମତେ ବହୁତ ଭଲ ଲାଗୁଛି ଧନୁଯାତ୍ରା ଦେଖି। ଆଉ ଏଠାକାର ଯୋଉ ଲୋକମାନଙ୍କର ଯୋଉ ମୋ ପ୍ରତି ସ୍ନେହ ଶ୍ରଦ୍ଧା ଆଉ ଯୋଉ ଅପା ମାନଙ୍କର ଯୋଉ ମୋ ପ୍ରତି ଏତେ ଭଲ ପାଇବା, ଆନ୍ତରିକତା ଦେଖି ମତେ ଇଚ୍ଛା ହଉଛି ମୁଁ ବାର ବାର ଆସିବି ଧନୁଯାତ୍ରା।
ଆପଣ କଣ ଧନୁଯାତ୍ରା କଣ କହିବେ?
ବହୁତ ବଢିଆ ଲାଗୁଛି। ଏତେ ଦିନ ତ ଆସି ହେଇନଥିଲା, ଆଉ ଭାରି ଶୃଙ୍ଖଳିତ ପରିବେଶରେ ଅଛି, ବହୁତ ସୁନ୍ଦର ଲାଗୁଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ବେଶୀକରି ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଗେଟ୍ ଟୁଗେଦର ଭଳି, ଦୂର ଦୂରାନ୍ତରରୁ ବନ୍ଧୁବାନ୍ଧବ ମାନେ ଆସୁଛନ୍ତି, ବହୁତ ବଢିଆ ଲାଗୁଛି।
ମ୍ୟାଡ଼ାମ, ଆପଣ କଣ କହିବେ? ଧନୁଯାତ୍ରା ଚାଲିଛି, କଣ କହିବେ?
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ବରଗଡ଼ ଧନୁଯାତ୍ରାର ପ୍ରସାରଣ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ମହାରାଜ କଂସଙ୍କର ଦରବାର ଚାଲିଛି। ମହାରାଜ କଂସଙ୍କର ଦରବାରରେ ଆଜି ବିଭିନ୍ନ ଦିଗ ପ୍ରତି ଯଦି ଆମେ ଦେଖିବା, ମହାରାଜ କଂସ ପ୍ରତ୍ୟେକ ଦିନ କିଛି ନା କିଛି ଦିଗ ପ୍ରତି ଆଲୋଚନା କରିଥାନ୍ତି, କିଛି ନା କିଛି ଦିଗ ପ୍ରତି ସେ ନଜର ଏବଂ ଦୃଷ୍ଟି ପକାଇଥାନ୍ତି। ଆଜି ମଧ୍ୟ ମହାରାଜ କଂସଙ୍କର ଅତ୍ୟାଚାରରେ ଗୋପପୁର କମ୍ପି ଉଠିଛି। ବିଭିନ୍ନ ସ୍ଥାନରେ ଋଷିମୁନିଙ୍କ ଉପରେ ଚାବୁକ ପ୍ରହାର କରିଛନ୍ତି ମହାରାଜ କଂସ। ସେପଟେ ବେନି ଭାଇ ମଧ୍ୟ ଗୋପପୁର ଛାଡ଼ି ବର୍ତ୍ତମାନ ମଥୁରା ଅଭିମୁଖେ ଅଗ୍ରସର ହେଉଛନ୍ତି।